ପିଲାମାନେ, ଆମ୍ଭେ ଏହି ଭିଡିଓଟିରେ ଅଭ୍ଯାସକାର୍ୟ୍ଯ 1.3ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର କ, 1 ନମ୍ବର ଗୁଣଫଳ ନିର୍ଣ୍ଣୟ କର। 3 ଗୁଣନ -2, 3 ଗୁଣନ -2 ସମାନ -3 ଗୁଣନ 2 ସମାନ -6। ପିଲାମାନେ, ଆମେ ଜାଣିଛେ ଯେହେତୁ ଏ ଗୁଣନ ମାଇନସ ବି ସମାନ ମାଇନସ ବନ୍ଧନୀ ମଧ୍ୟରେ ଏ ଗୁଣନ ବି। 3ରେ ଆମେ -2 ଗୁଣନ କଲେ ଗୁଣଫଳ -6 ହେଲା। ଖ, -1 ଗୁଣନ 222, -1 ଗୁଣନ 222 ସମାନ -1 ଗୁଣନ 222 ସମାନ -222। ଯେହେତୁ ମାଇନସ ଏ ଗୁଣନ ବି ସମାନ ମାଇନସ ଏ ଗୁଣନ ବି। ବର୍ତ୍ତମାନ ପିଲାମାନେ, ଗ, -24 ଗୁଣନ -25 ସମାନ ମାଇନସ ମାଇନସ ପ୍ଲସ 24 ଗୁଣନ 25 ସମାନ 600। ଆମେ ଯେହେତୁ ମାଇନସ ଏ ଗୁଣନ ମାଇନସ ବି ସମାନ ଏ ଗୁଣନ ବି। ଘ, -348 ଗୁଣନ -1, -1 ସମାନ 348 ଗୁଣନ 1 ସମାନ 348। -12 ଗୁଣନ 0 ଗୁଣନ -16, -12 ଗୁଣନ 0 ଗୁଣନ -16 ସମାନ, ପ୍ରଥମେ ଆମେ -12 ରେ 0 ଗୁଣିଦେବା, ଗୁଣନ -16 ସମାନ -12 0 ଗୁଣିଲେ 0 ଗୁଣନ -16 ସମାନ 0। ଚ, -8 ଗୁଣନ -15 ଗୁଣନ 10, -8 ଗୁଣନ -15 ଗୁଣନ 10 ସମାନ, ପ୍ରଥମେ ଆମେ -8 ଗୁଣନ -15 ଏହାକୁ ଗୁଣନ କରିବା ଏବଂ ଉକ୍ତ ଗୁଣଫଳକୁ ଆମ୍ଭେ 10 ଦ୍ୱାରା ଗୁଣନ କରିବା ସମାନ, ବର୍ତ୍ତମାନ -8ରେ -15 ଗୁଣିଲେ 120 ଗୁଣନ 10 ସମାନ 1200। 6, 18 ଗୁଣନ -6 ଗୁଣନ -5, 18 ଗୁଣନ -6 ଗୁଣନ -5 ସମାନ 18 ଗୁଣନ -6 ଗୁଣନ -5 ସମାନ 18 ଗୁଣନ 30। -6କୁ -5 ପ୍ରଥମେ ଗୁଣନ କଲେ ଗୁଣଫଳ 30 ହେଲା, ସମାନ ଗୁଣଫଳ 540। ଜ -22 ଗୁଣନ -5 ଗୁଣନ -8। -22 ଗୁଣନ -5 ଗୁଣନ -8 ସମାନ -22 ରେ -5 ଆମ୍ଭେ ପ୍ରଥମେ ଗୁଣନ କରିବା, ଗୁଣନ -8 ସମାନ -22ରେ -5 ଗୁଣିଲେ ଗୁଣଫଳ 110 ଗୁଣନ -8 ସମାନ -880। ଝ -1 ଗୁଣନ +2 ଗୁଣନ -3 ଗୁଣନ -4। -1 ଗୁଣନ +2 ଗୁଣନ -3 ଗୁଣନ -4 ସମାନ -1 ଗୁଣନ +2। ଏ ଦ୍ୱୟକୁ ଆମେ ଗୁଣନ କରିବା ଏବଂ -3 ଗୁଣନ -4 ଉକ୍ତ ଯୋଡ଼ିକି ଆମେ ଗୁଣନ କରିବା। ସମାନ -1ରେ 2 ଗୁଣିଲେ -2 ଗୁଣନ -3ରେ -4 ଗୁଣିଲେ 12 ସମାନ -2 କି 12 ଗୁଣିଲେ -24। ନିଅ -7 ଗୁଣନ -5 ଗୁଣନ -8 ଗୁଣନ -1 ସମାନ, ଆକୁ ଆମେ ସଜେଇକି ଲେଖିଦେବା ସହଯୋଗୀ ନିୟମ ଅନୁଯାୟୀ। -8 ଗୁଣନ -5 ଗୁଣନ -7 ଗୁଣନ -1। ବର୍ତ୍ତମାନ ସଜେଇକି ଲେଖିଦେଲେ ସମାନ -8ରେ -5 ଗୁଣିଲେ 40 ଗୁଣନ -7ରେ -1 ଗୁଣିଲେ 7 ସମାନ 280। 2 ନମ୍ବର, ସତ୍ୟତା ପରୀକ୍ଷା କର। 18 ଗୁଣନ 18 ଗୁଣନ 7 ମିଶାଣ -3 ସମାନ 18 ଗୁଣନ 7 ମିଶାଣ 18 ଗୁଣନ -3। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ନେବା। 18 ଗୁଣନ 7 ମିଶାଣ -3 ସମାନ 18 ଗୁଣନ 7ରେ -3 ଯୋଗ କଲେ ଯୋଗଫଳ 4 ସମାନ 18ରେ 4 ଗୁଣିଲେ 72। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ନେବା।
18 ଗୁଣନ 7 ମିଶାଣ 18 ଗୁଣନ -3 ସମାନ 18 7 ଗୁଣିଲେ 126 ପ୍ଲସ୍ 18 -3 ଗୁଣିଲେ -54 ସମାନ 72। ବର୍ତ୍ତମାନ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ପ୍ରମାଣିତ। ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ 18 ଗୁଣନ ବନ୍ଧନୀ ମଧ୍ୟରେ 7 ମିଶାଣ -3 ସମାନ 18 ଗୁଣନ 7 ବନ୍ଧନୀ ମଧ୍ୟରେ ମିଶାଣ 18 ଗୁଣନ -3। ବର୍ତ୍ତମାନ ଆମେ 2 ନମ୍ବର ଖ ପ୍ରଶ୍ନ ଲେଖିବା। -24 ଗୁଣନ -6 ମିଶାଣ -3। -26 ଗୁଣନ -6 ମିଶାଣ -3 ସମାନ -24 ଗୁଣନ -6 ମିଶାଣ -24 ଗୁଣନ -3। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ନେବା। -24 ଗୁଣନ -6 ମିଶାଣ -3 ସମାନ -24 ଗୁଣନ -6ରେ -3 ମିଶାଇଲେ -9 ସମାନ 216। 216। ତାହେଲେ ଦକ୍ଷିଣ ପାର୍ଶ୍ୱ ନେବା। -24 ଗୁଣନ -6 ମିଶାଣ -24 ଗୁଣନ -3 ସମାନ -24ରେ -6 ଗୁଣିବା 144 ମିଶାଣ -24ରେ -3 ଗୁଣିଲେ 72 ସମାନ 216। ବର୍ତ୍ତମାନ ଆମେ ଦେଖିଲେ ବାମ ପାର୍ଶ୍ୱ 216, ଦକ୍ଷିଣ ପାର୍ଶ୍ୱ ମଧ୍ୟ 216। ତ ଲେଖିବା, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ପ୍ରମାଣିତ। ଅର୍ଥାତ୍ ଆମେ ଦେଖିଲେ -24 ଗୁଣନ ବନ୍ଧନୀ ମଧ୍ୟରେ -6 ମିଶାଣ -3 ସମାନ ବନ୍ଧନୀ ମଧ୍ୟରେ -24 ଗୁଣନ -6 ମିଶାଣ -24 ଗୁଣନ -3। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଗୁଣନ ଏ ର ଗୁଣଫଳ କେତେ? -1 ଗୁଣନ ଏ ସମାନ -1 ଗୁଣନ ଏ ସମାନ ମାଇନସ ଏ। ବର୍ତ୍ତମାନ 3 ନମ୍ବର ଖ ର ପ୍ରଶ୍ନର ସମାଧାନ କରିବା। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଅର୍ଥାତ୍ ଖ ର ଆଇ, କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ -34 ମିଳିବ? ଏହାର ଉତ୍ତର ହେଉଛି 34। I. କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 42 ମିଳିବ? ଏହାର ଉତ୍ତର ହେଉଛି -42।
ଥାର୍ଡ I, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 0 ମିଳିବ? ଏହାର ଉତ୍ତର ହେଉଛି 0। 4 ନମ୍ବର, -1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ସମାନ 1 ବୋଲି ଦର୍ଶାଅ। ତାହେଲେ ଆମେ ଦର୍ଶାଇବା -1, -1 ଗୁଣନ 5 ସମାନ -5। ବର୍ତ୍ତମାନ ଆମେ ପ୍ରମାଣ କରିବା -1 ଗୁଣନ -1 ସମାନ 1। ବର୍ତ୍ତମାନ -1 ଗୁଣନ 4 ସମାନ -4, -1 ଗୁଣନ 3 ସମାନ -3, -1 ଗୁଣନ 2 ସମାନ -2, -1 ଗୁଣନ 1 ସମାନ -1, -1 ଗୁଣନ 0 ସମାନ 0, -1 ଗୁଣନ -1 ସମାନ 1। ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ, ଯଦି -1ରେ 5 ଗୁଣିଦବା ତାହେଲେ ଗୁଣଫଳ -5। -1 ଗୁଣନ 4 -4, -1 ଗୁଣନ 3 -3, -1 ଗୁଣନ 2 -2, -1 ଗୁଣନ 1 ସମାନ -1, -1 ଗୁଣନ 0 ସମାନ 0, -1 ଗୁଣନ -1 ସମାନ 1 ବୋଲି ଆମେ ଦର୍ଶାଇଲେ। ପିଲାମାନେ, ଆଜି ଆମ୍ଭେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଏହାର ପରବର୍ତ୍ତୀ ଭିଡିଓରେ ବାକି ଥିବା ସମସ୍ତ ପ୍ରଶ୍ନର ସମାଧାନ କରିବା। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।